ପୁଅ ଭୁଲିଗଲା ମାର ସ୍ନେହ, କଟୁରେ ହାଣି ମାକୁ ହତ୍ୟା କଲା ପୁଅ। କଟକ ବିଡ଼ାନାସୀ ଥାନା କନିକା ଛକରେ ଦେଖିବାକୁ ମିଳିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ମୃତକ ଜଣକ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେଓ ବୋଲି ଜଣାପଡ଼ିଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ପୁଅର ମାନସିକ ଅବସ୍ଥା ଠିକ୍ ନଥିଲା। ସବୁବେଳେ ସେ ମା ସହ ଝଗଡ଼ା କରୁଥିଲା। ଆଜି ସକାଳେ ମଧ୍ୟ ଝଗଡ଼ା ହୋଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ପୁଅ ହତ୍ୟା କରିଛି ବୋଲି ଜଣାପଡ଼ିଛି।
ହତ୍ୟାକାଣ୍ଡ, ମା ପୁଅକୁ ହତ୍ୟା କରିବା ଘଟଣା ପ୍ରଚ୍ଛଦପଟରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଇନିସିଆଲ କାରଣ ରହୁଛି? ପ୍ରାଥମିକ ଅନୁସନ୍ଧାନ ତଦନ୍ତ କ'ଣ କହୁଛି?
ବିଡ଼ାନାସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧ ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ଆଉ ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। और ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଫଗଡ଼ା ହେଉଥିଲା, ଚାଲୁଥିଲା। ତାଙ୍କର ପରିବାର ଭିତରେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରେଗୁଲାର ଝଗଡ଼ା ଝାଟି ତାଙ୍କର ଚାଲୁଥିଲା। ମାଙ୍କ ପୁଅଙ୍କର ଏଠି ତାଙ୍କର ଝିଅ ମଧ୍ୟ ସାଙ୍ଗରେ ରହୁଛନ୍ତି। ତିନି ଜଣ ଏଠି ଘର ଭିତରେ ରହୁଥିଲେ। ଆଉ ମେନ୍ କାରଣ କ'ଣ ଅଛି ସେଟା ଆମେ ଏଷ୍ଟାବ୍ଲିଶ କରିବୁ। और जो ଅଛି ରେଗୁଲାର, ଇଏ ଫର୍ଷ୍ଟ ଇନ୍ସିଡେନ୍ସ ନାହିଁ, ରେଗୁଲାର ଆଗରୁ ବି ତାଙ୍କର ଏମିତି ଝଗଡ଼ା ଫଗଡ଼ା ହେଇଛି। ଆଉ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଆଜିର ଏ ସବୁ ଘଟଣାର କାରଣ ମେନ୍ କ'ଣ ଥିଲା।
ଜୀବନ ପ୍ରତି ବିପଦ ଥିଲା ବୋଲି ପୋଲିସକୁ ମଧ୍ୟ ସେମାନେ ଜଣାଇଥିଲେ। ପୋଲିସ ମଧ୍ୟ ଆସିଥିଲା କିଛି ଦିନ ପୂର୍ବରୁ, ମାରିଦେବା ପାଇଁ 8 ଦିନ ପୂର୍ବରୁ, ଏବଂ ସେଥିପାଇଁ ସେ ଝିଅ ପାଖରେ ଉପରେ ରହୁଥିଲେ।
ସେ ସବୁ ପ୍ରକାରର ଇଏ ମାନେ ଅଲଗା ରହୁଥିଲେ, ଏମିତି କିଛି ନାହିଁ। ପୁଅ ତଳେ ରହୁଥିଲା, ସେ ଅଲଗା ଉପରେ ରହୁଥିଲେ। ଆଜି କ'ଣ ପାଇଁ ଇଏ ସବୁ ଏମିତି ହେଲା? ଆଗରୁ ତାଙ୍କର ଝଗଡ଼ା ହେଇଛି, ଏମିତି କୌଣସି ଇଏ ନାହିଁ, ରିପୋର୍ଟ ନାହିଁ କି ମାନେ କିଛି ବାଡ଼ାପିଟା ଆଗରୁ ହେଇଛି ୟା ଏମିତି କିଛି କେସ୍ ନେଇକି ଆଗକୁ ଆସିଛନ୍ତି। ଏ ଯେଉଁ ଘଟଣା ହେଇଛି, ସଡନ୍ ଘଟଣା ଅଛି, ଅନପ୍ରୋଭୋକ୍ଡ ଘଟଣା ଯାହା ଜଣାପଡ଼ୁଛି। और ବାକି ଉପରେ ଇନଭେଷ୍ଟିଗେସନ ଆମେ କରିବୁ।
ମାନସିକ ସ୍ଥିତି ଠିକ ନଥିଲା ବୋଲି କହୁଥିଲେ, ମାନସିକ ସ୍ଥିତି ଠିକ ନାହିଁ।
ତାଙ୍କର ଘର ଲୋକ ଯାହା କହୁଛନ୍ତି, ବାପାଙ୍କର ଦେହାନ୍ତ ହେଇଥିଲା ସିତମ୍ବରରେ और ବାପା ଅତି କ୍ଲୋଜ, ଅତି ପାଖ ସେ ଥିଲେ।
ହଠାତ୍ ଏହିପରି ଭାବରେ ଉତ୍ତ୍ୟକ୍ତ ହୋଇ ନିଜ ମାକୁ ହତ୍ୟା କରିବାର କାରଣ ଖୋଜିବା ସହ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଉଛି ବୋଲି ଡିସିପି କହିଛନ୍ତି। କଟକରୁ ତୁଷାର ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।